ସୁଆଦିଆ ଗାଁରୁ ସହର, ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ଆଜ୍ଞା ନମସ୍କାର। ଓଟିଭିର ଟେଷ୍ଟ ଅଫ୍ ଓଡ଼ିଶା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଭକ୍ତି। ଆମ ଦେଶୀ ଖାଇବା ଆପଣ ପେଟକୁ ଦେବ ଶାନ୍ତି, ଦେହକୁ ଦେବ ଶକ୍ତି। ଆଜ୍ଞା, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି କଣ୍ଟାପଡ଼ା ବ୍ଲକର କାଳିଅମ୍ବାରେ। ସାଲୁ ଭାଉଜ ଆଉ ଗୋଟେ ନାଇଁ, ଭୁଲ ହେଇଗଲା, ଭାଉଜ ନୁହଁ, ସାଲୁ ଭାଇ। ସାଲୁ ଭାଇ ଆଉ ଗୋଟେ ଭାଇଙ୍କ ନାଁ ହେଉଛି ବାପି ଭାଇ। ଫୋନ କରି ଡକେଇଲେ, କ'ଣ ଗୋଟେ ଦେଶୀ ରାନ୍ଧଣା ରାନ୍ଧିକିରି ମୋତେ ଖୁଆଇବେ, ଆପଣଙ୍କୁ ଦେଖେଇବେ। ଆଉ କ'ଣ, ତାହେଲେ ଯିବା ତାଙ୍କ ପାଖକୁ ଯିବା, ଦେଖିବା ସେ କ'ଣ ରାନ୍ଧୁଛନ୍ତି ଆଉ କ'ଣ, ନା କ'ଣ କହୁଛନ୍ତି?
ଅନେଇଲୁ, କଣ କହୁଛୁ ତୁ?
ବାହାରୁ
ସେ ଜମା ରୋଲ ଦେଖାନା ଏଠି। ସେ ଫୋପଡ଼ା ଫୋପଡ଼ି କରିବୁନି।
ଫୋପାଡ଼ି ଦେବି ସବୁ। ଜମା କହି ଫୋପାଡ଼ି ଦେବି।
ଜମା ଜମା ସେ ଆଗେ ଆଗେ ଆଗେ
ଜମା ଜାଣିନ ମୋ କଥା।
ହେଇ।
ଜମା ଆଗେ ମୁଁ କରିବି, ତାପରେ
ମୁଣ୍ଡ ଗରମ କରନା ଭଲରେ।
ଏଠି କଣ?
ମୁଁ ତତେ କହୁଛି, ଆଗ ମୁଁ ରୋଷେଇ କରିବି।
ନାଇଁ ନାଇଁ, ଆଗେ ମୁଁ।
ମୋ କାମ ଅଛି କହୁଛି।
ଏ ମୁଁ ଆଗେ କରିବି।
ଜମା ତୁ ଗଲୁ।
ତୁ କଣ ତୁ ଜମା ସେ
ଆରେ ଇଏ ମରିଯିବେ ରେ, ମରିଯିବେ ସାଲୁ ଭାଇ ଆଉ ଇଏ ବାପା। ଏଇ, ଏଇ, ଇଏ, ଇଏ କଣ?
ଏ ଭାଇ,
ଏଇ, ଇଏ, ଇଏ, ଆବେ, ଆରେ ଭାଇ, ଆରେ ଭାଇ, ଆରେ ଭାଇ, ଏ, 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 ଭାଇ, ଏ, ଏ,
ଏ ଭାଇ, ଏ ଭାଇ, ଏ ଭାଇ, ତମେ ଏ ଭାଇ, ଆଗେ, ଏ ଭାଇ।
ଆଗ ରୋଷେଇ ମୁଁ କରିବି।
ଭାଇ, ଶୁଣ ଶୁଣ।
ଭାଇ, ତମେ ପାଟି
ଭାଇ, ଆରେ କଣ ମତେ ସେ କଣ?
ଆରେ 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 ଭକ୍ତି ଭାଇ।
ଭାଇ।
ଇଏ, ହଁ, ଭାଇ, ଭାଇ, ଭାଇ ନା ଦଶି ଗାଇ।
ଭାଇ, ମୋ ମୁଣ୍ଡଟା ଗରମ କରିଦେଲେ। ମୁଁ କହିଲି ମୁଁ
ମୁଣ୍ଡ ଯଦି ତମର ମୁଣ୍ଡ ଯଦି ଗରମ ହଉଛି, ହାଣ୍ଡିଟେ ବସେଇ ଦେଇ ଭାତ ରାନ୍ଧି ଦଉନ।
ଆରେ ଭାଇ, ମୁଁ
ମୁଣ୍ଡ ଗରମ ହଉଛି। ତମେ ଡାକିଛ, ସିଏ ବି ଡାକିଛନ୍ତି। ତମେ ଭାଇ, ସିଏ ବି ଭାଇ, ଦି ଜଣ ଭାଇ, ସିଏ ବି ତମ ଭାଇ, ଦୁନିଆ ଲାଗର ସାଙ୍ଗ ଭାଇ।
ତମେ ଫାଇନାଲ।
ଶୁଣ, ଫାଇନାଲ କରି, ଫାଇନାଲ କରି, ଶୁଣ, ସେଇଥିପାଇଁ ଫାଇନାଲ କରିବା ପାଇଁ ତ ମୁଁ ଆଇଛି। ତମେ ଆଜି କ'ଣ ତାହେଲେ ଶୁଣ ଭାଇ, ଭାଇ, ତମ ନାଁଟା ହଉଛି ଆମର ବା ସାଲୁ।
ସାଲୁ।
ସାଲୁ ଭାଇ। ଆଉ ଇଏ ତ ବାପି ଭାଇ। ଆଉ କ'ଣ, ସାଲୁ ଭାଇ, ବାପି। ସାଲୁ ଭାଇ କିନ୍ତୁ ଆଗ କଲ୍ କରିଥିଲେ, ତାପରେ ତମେ କଲ୍ ସାଲୁ ଭାଇ କଲ୍ କରିଥିଲେ, ସାଲୁ ଭାଇ କଲ୍ କରିଥିଲେ ନା,
ହେଲା।
ପୂର୍ବରୁ ଭାଇ କଲ୍।
ସାଲୁ ଭାଇ କଲ୍ କରିଥିଲେ, ସାଲୁ ଭାଇ କଲ୍ କରିଥିଲେ।
ଆଉ ମୋ ସାଙ୍ଗେ ଯୁକ୍ତି କରିବୁ ତୁ?
ନା, ସାଲୁ ଭାଇ ମତେ କଲ୍ କରିଥିଲେ, କିନ୍ତୁ ସାଲୁ ଭାଇ କୋଉ ଆଇଟମଟା ରାନ୍ଧିକି ମତେ ଖୁଆଇବେ ସେଟା କହିନଥିଲେ। ସାଲୁ ଭାଇ, କଣଟା ରାନ୍ଧି ଖୁଆଇବ?
ମୁଁ ଆଜି ଚୁଙ୍ଗୁଡ଼ି ପଇଡ଼।
ଚିଙ୍ଗୁଡ଼ି ମାଛ ପଇଡ଼?
ହଁ।
ଚିଙ୍ଗୁଡ଼ି ମାନେ ଚିଙ୍ଗୁଡ଼ି ମାଛ ଖାଇକି ପୋଡ଼ଟା ପୋଡ଼ ପୋଡ଼ ପାଣି ପିଇବେ।
ହେଲା ପରେ ଜାଣିବେ ନାହିଁ।
ଚିଙ୍ଗୁଡ଼ି ମାଛ ସହିତ ପୋଡ଼ ଆଉ।
ଚିଙ୍ଗୁଡ଼ି ପଇଡ଼ ଖାଲି ନା।
ହଁ, ରେଡି ରେଡି, ଚିଙ୍ଗୁଡ଼ି ପଇଡ଼ ଆଉ।
ହଁ।
ଆଜ୍ଞା, ଚିଙ୍ଗୁଡ଼ି ମାଛ ସହିତ ପଇଡ଼ ଗୋଟେ ଖାଇ ଆଜି ଗୋଟେ କମ୍ବିନେସନ ଦେଖିବା କେମିତି କଣ ହଉଛି ଆଉ। ଆରେ, ତମେ କଣ କରି ଖୁଆଇବ?
ମୋର ହେଲା ମାଟି ହାଣ୍ଡି ଲେମ୍ବୁ ଚିକେନ।
ମାଟି ହାଣ୍ଡି ଲେମ୍ବୁ ଚିକେନ। ମାଟି ହାଣ୍ଡି ଚିକେନ ଖାଇବ ତ ଲେମ୍ବୁ ଟିକେ।
ନାଇଁ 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 ନାଇଁ।
ଗୋଟେ ଅଲଗା ପ୍ରକାର ଅଛି।
ସିଏ ଅଲଗା ପ୍ରକାର।
ଠିକ ଅଛି, ସେଟା ରୋଷେଇ ହେଲେ ଜଣା ପଡିବ ଆଉ କଣ। ହଉ ଛାଡ଼, ତେବେ ଆଗ ତମ ରୋଷେଇଟା ହବ।
ଆଜ୍ଞା।
ନା କଣ କହୁଛ?
ଆଜ୍ଞା।
ତମର କାମ ଅଛି।
ହଁ।
ତମ ରୋଷେଇଟା ପରେ ତାପରେ କରିବା ଆଉ କଣ। ତେବେ ଡେରି କରିବନି, ଆସନ୍ତୁ ଦେଖିବା କେମିତି ପ୍ରସ୍ତୁତ କରାଯାଉଛି ଚିଙ୍ଗୁଡ଼ି ପଇଡ଼। ଆଚ୍ଛା ସାଲୁ ଭାଇ, ନା ବର୍ତ୍ତମାନ ଆମେ କଣ କରିବା?
ବର୍ତ୍ତମାନ ଚୁଙ୍ଗୁଡ଼ି ପାଖକୁ ଆଣିବା।
ହଁ, ମାନେ ତମ ପାଖକୁ ଆଣିଲ?
ଆଜ୍ଞା।
ଆଚ୍ଛା, ଦୂରେ ଥିଲା, ପାଖକୁ ଆଣିଲ।
ଆଜ୍ଞା। ତାପରେ ଆମେ କଣ କରିବା, ଟିକେ ଲଙ୍କାଗୁଣ୍ଡ ଆଣିବା, ଏଥିରୁ ଗୋଟେ ହାଫ ଚାମଚ ପକେଇବା।
ପକେଇବା। ପକେଇବା, ବାସ୍।
ଠିକ ଅଛି।
ତାପରେ?
ଏଇଟା ଏଠି ରଖିଦବା। ତାପରେ କଣ କରିବା, ଟିକେ କାଶ୍ମୀର ଚିଲି ପକେଇବା।
ରଙ୍ଗ ଲଙ୍କାଟା ପକେଇବା ଆଉ।
ଟିକେ ନାଲି ଦେଖାଯିବା ପାଇଁ ପକେଇଲେ। ମନ ବୁଝିଲା ନାହିଁ, ଆଉ ଟିକେ ପକେଇଦବା। ତାପରେ କଣ କରିବା, ଟିକେ ହଳଦୀ ପକେଇବା।
ହଳଦୀ ପକେଇଦବା।
ତାପରେ କଣ କରିବା ନା ଟିକେ ଲୁଣ ପକେଇବା।
ହଁ, ରେଡି, ବାସ୍। ତାକୁ
ଟିକେ ସୋରିଷ ତେଲ ପକେଇକି।
ବାସ୍।
ଟିକେ ସୋରିଷ ତେଲ ପକେଇକି ତାକୁ ମ୍ୟାଗ୍ନେଟ୍ କରିଦେବା।
ହାତରେ ଘାଣ୍ଟି ଦବା, ନିଜ ହାତରେ ଘାଣ୍ଟି ଦବା ଆଉ।
ଆଜ୍ଞା।
ବାহ, ବଢିଆ ହେଲା। ବର୍ତ୍ତମାନ ତ ସବୁ
ହାତ ମତେ ଧୋଇକି ଆଇଛି ଆଜ୍ଞା, କିଛି ଅସୁବିଧା ନାହିଁ।
ନାଇଁ, ତମେ ତ ହାତ ମାନେ ରୋଷେଇ କରିବ ମାନେ ତ ହାତ ଧୋଇକିରି ଆଇଥିବ ଆଉ, ସେଥିରେ କଣ ଅଛି? ହଁ।
ଗୋଳେଇ ଦେଲେ, ତାକୁ ପୁଣି ଯୋଉଠି ଥିଲା ସେଇଠି ରଖିଦବା।
ରଖିଦବା। ତାପରେ କଣ କରିବା ନା ଚୁଲା
ତାପରେ କଣ କରିବା, ଚୁଲିକି ଲଗେଇବା। ଚୁଲି ଲଗେଇବା ପୂର୍ବରୁ ଆଗ ଟିକେ ନମସ୍କାର କରିବା ଚୁଲିକି।
ଚୁଲି ଲଗେଇବା।
ଆଜ୍ଞା।
ବାহ।
ତାପରେ କଣ କରିବା, କଡ଼େଇଟାକୁ ବସେଇବା।
ବସେଇଦବା। ହଁ, ବର୍ତ୍ତମାନ ଆମର ଚୁଲା ଲଗା ସରିଛି, କଡ଼େଇ ମଧ୍ୟ ବସି ସାରିଛି। ତାପରେ କ'ଣ ହବ ମୁଁ ଜାଣିନି, ସାଲୁମାନେ ଜାଣିଛନ୍ତି। ମାନେ ତାପରେ କ'ଣ କରିବା?
ତାପରେ କଣ କରିବା, ଟିକେ କଡ଼େଇଟାକୁ ଉଷୁମ ହେବା ପର୍ଯ୍ୟନ୍ତ ଛାଡ଼ିବା।
ବାସ୍, ବଢିଆ। ଏଇଟା କ'ଣ ହେଲା, ଚିଙ୍ଗୁଡ଼ି ପଇଡ଼ ନାଇଁ କି?
ଚିଙ୍ଗୁଡ଼ି ପଇଡ଼। ଏଇଟା ବର୍ତ୍ତମାନ ଗରମ ହେଇ ଆସିଲାଣି। କଣ କରିବା, ଏଥିରେ ସୋରିଷ ତେଲ ଦେଇଦେବା।
ପକେଇଦବା। ବାସ୍।
ତେଲ ଗରମ ହେଲା ଭିତରେ ଆମେ କଣ କରିବା ନା ପଇଡ଼ଟାକୁ କୋରିବା।
କୋରିବା। ପୋଡ଼ଟା କୋରା ହଉଛି ନାଇଁ କି?
ଆଜ୍ଞା।
ସେଇ ସେଟା କୋରା କଣ ଫୋପଡ଼ା ହେଇଯିବ ନା କଣ?
ନା, ଏଇଟା ରହିବ ନା, ଏଇଟା ମେନ୍ ଜିନିଷଟା ଏଇଟା।
ପଇଡ଼ର।
ଆଉ ଆଉ ଟେଷ୍ଟ କ'ଣ?
ଓ, ଏଇଟା
ପଇଡ଼ ଚିଙ୍ଗୁଡ଼ି କ'ଣ କହିଲେ ମତେ?
ମାନେ ଏଇଥର ଏଇଟା ଚିଙ୍ଗୁଡ଼ିରେ ପଡ଼ିବ।
ଆଜ୍ଞା, ତେଲ ଗରମ ହେଇଗଲାଣି। ଚିଙ୍ଗୁଡ଼ି ପକେଇଦବା।
ଭାଜିବା ବର୍ତ୍ତମାନ।
ଆଜ୍ଞା।
ବାସ୍, ବାহ, ପୋଡୁ ପୋଡୁ ବାସ୍ନା ଆଇଲାଣି। ଆଉ ଇଏ ବୋଧେ ନଈ ଚିଙ୍ଗୁଡ଼ିଟା ବୋଧେ।
ଦେଶୀ ଚିଙ୍ଗୁଡ଼ି ଆମର।
ହାଁ?
ଆଜ୍ଞା।
ଘରେ ପାଳିଥିଲ ନା କଣ?
ନା, ଘରେ ଚିଙ୍ଗୁଡ଼ି ହେଲା ଭିତରେ ଆମର ପଇଡ଼ କୋରା ସରିଗଲାଣି। ଠିକ ଅଛି।
ପୋଡ଼ କୋରା ସରିଗଲା, ଚିଙ୍ଗୁଡ଼ି ମଧ୍ୟ ପଡ଼ିଗଲା।
ଆଜ୍ଞା, ତା ଭିତରେ ଆମେ କ'ଣ କରିବା ନା ଅଟାଟାକୁ ଟିକେ ଚକଟି ଦେବା। ଆଜ୍ଞା।
ଚିଙ୍ଗୁଡ଼ି ଭଜା ଭିତରେ ସବୁ ହବ ଆଉ ନାଇଁ?
ଆଜ୍ଞା।
ଆଚ୍ଛା।
ଆମ ଚୁଙ୍ଗୁଡ଼ି ଭଜା ସରିଗଲା।
ସରିଗଲା। ବର୍ତ୍ତମାନ କ'ଣ କରିବା?
ଚୁଙ୍ଗୁଡ଼ିଟାକୁ ଆମେ କାଢ଼ିଦେବା।
ଚିଙ୍ଗୁଡ଼ିଟାକୁ କାଢ଼ିଦେବା।
ଆଜ୍ଞା।
ଆଚ୍ଛା।
ହଁ, ବଢ଼ିଆ ହେଇଥାନ୍ତା।
ଆଚ୍ଛା ସାଲୁ ଭାଇନା, ଇଏ କ'ଣ ଭଜା ଚିଙ୍ଗୁଡ଼ି ସେମିତି ଖାଇବା ନା କ'ଣ?
ନା, ଭଜା ଚୁଙ୍ଗୁଡ଼ି ସରିଗଲା। ତାପରେ ଆମେ ବର୍ତ୍ତମାନ ପଇଡ଼ ଉପରକୁ ଯିବା।
କୁଆଡ଼େ କାହା ଉପରକୁ ଯିବା? ପଇଡ଼ ଉପରକୁ ଯିବା ମାନେ?
ଆଜ୍ଞା।
ଆ ଉପରେ କ'ଣ ଠିଆ ହେଇପାରିବା?
ନା, ଆପଣ ଦେଖନ୍ତୁ। ବର୍ତ୍ତମାନ କ'ଣ କଲେ ଆମେ ପଇଡ଼ଟାକୁ କରିଥିଲେ।
ହଁ, ଯୋଉ ରସଟା କୋରା ହେଇଥିଲା।
ତାକୁ ବର୍ତ୍ତମାନ ଆଜ୍ଞା।
ସେଟା କ'ଣ ହବ?
ତାପରେ ଯୋଉ ନାଳି ନଡ଼ିଆ ତାକୁ ବାହାରିଲା, ତାକୁ ବର୍ତ୍ତମାନ ଚୁଙ୍ଗୁଡ଼ିରେ ପକେଇଦେବା। ବର୍ତ୍ତମାନ କ'ଣ କରିବା ଆମେ ଏଥିରେ ଯୋଉ ଆମର
ବଟା ଯାଇଥିବା ମସଲାକୁ ପକେଇବା। ଯାହା ମିଶିଛି, କ'ଣ କ'ଣ ମିଶିଛି?
ବଟା ଯାଇଥିବା।
ସୋରିଷ, ରସୁଣ,
ସୋରିଷ, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ପଡ଼ିକି ଯୋଉ ପେଷ୍ଟଟା ହେଇଛି।
ପେଷ୍ଟଟା ହେଇଛି। ପକେଇବା।
ପକେଇବା।
ବାସ୍।
ଲୁଣ ଟିକେ ପକେଇବା, ଟିକେ ହଳଦୀ ପକେଇବେ, ଟିକେ କାଶ୍ମୀର ଚିଲି ପକେଇବେ, ଟିକେ ଆମର ରାଗୁଆ ଲଙ୍କା ଟିକେ ପକେଇବା।
ରାଗୁଆ ଲଙ୍କା ପକେଇବା।
ବର୍ତ୍ତମାନ କ'ଣ କରିବା ନା ଆକୁ
ହାତରେ ଗୋଳେଇବା ଆଉ?
ହାତରେ ଗୋଳେଇବା। ତାପରେ କ'ଣ କରିବା ନା ତାକୁ ପଇଡ଼ଟା ଆଣିବା, ତା ଭିତରେ ପୂରେଇବା।
ଆଚ୍ଛା, ଏ ତାର ପଇଡ଼ ଭିତରେ ପଶିଲା।
ଆଜ୍ଞା। ତାପରେ କ'ଣ କରିବା ନା ଏ କଞ୍ଚା ଲଙ୍କା ତକ ତା ଭିତରେ ଦେଇଦେବା।
ଦେଇଦେବା। ଗୋଟା ଦିଆହବ?
ଆଜ୍ଞା।
ବାহ, ଏ ତ ଅଲଗା ପ୍ରକାର, ବଢିଆ।
ତାପରେ କ'ଣ କରିବା ନା ଧନିଆ ପତ୍ର ଟିକେ ଦେବା।
ତାପରେ କଣ କରିବା? ଆଚ୍ଛା।
ଏମିତି ଛିଡ଼େଇ ଦେବା ହାତରେ।
ହାତରେ ଛିଡ଼ା, ନିଜ ହାତରେ ଛିଡ଼େଇ ଦେବା।
ଆଜ୍ଞା।
ଦେଇଦେବା।
ଦେଇଦେଲେ ତାପରେ କ'ଣ କରିବା ନା ଅଟାଟା କ'ଣ ହବ ଆପଣ ପଚାରୁଥିଲେ।
ହଁ, ମୁଁ ସେତେବେଳେ ଭାବୁଛି ଅଟାଟା କ'ଣ ରୁଟି କରିବ କି?
ଅଟାଟା କ'ଣ କରିବା ବର୍ତ୍ତମାନ?
ଆଚ୍ଛା, କ'ଣ କରିବା?
ତା ଉପରେ ଦବା।
ତା ଭିତରେ ପଶିଯିବ, ପୁଣି ଚିଙ୍ଗୁଡ଼ି ସାଙ୍ଗରେ ମିଶିଯିବ।
ନା, ମିଶିବ ନା, ଅଟାଟା ମନକୁ ବାହାରିଯିବ, ଦେଖିବେନି ଆପଣ।
ଖାଇ ହବନି? ବାହାରିଯିବ।
ଆଜ୍ଞା।
ହଁ, ଆଚ୍ଛା, ଏ ଅଟାଟା କାହିଁକି ଦିଆହେଲା?
କ'ଣ ଆପଣଙ୍କୁ ମୁଁ ବୁଝେଇବି?
ଆଁ?
ଏତେ ବାମ୍ଫଟା ଆଉ ବାହାରିବନି ଭିତରକୁ।
ବାମ୍ଫଟା ପ୍ରେସର କୁକର ଯାହା ଏ ସେୟା ଆଉ କଣ?
ସେଇଆ।
ଇଏ ହେଲା ଦେଶୀ ପ୍ରେସର କୁକର, ଇଏ ଜୁଗାଡ଼ ଗୋଟେ ହେଇଛି।
ଟିକେ ହାତଟା ଧୋଇଦବା।
ହଁ।
ତାପରେ କ'ଣ କରିବା, ଗ୍ୟାସଟାକୁ ପୁଣି ଚାଲୁ କରିବା।
ବାহ।
ଠିକ୍ ଅଛି? ତାପରେ କ'ଣ କରିବା, ପଇଡ଼ଟାକୁ ଏମିତି ରଖିଦବା।
ଓହୋ, ପଇଡ଼ ତାହେଲେ ବର୍ତ୍ତମାନ ସିଝିବ? ଆଁ?
ହବ ତା ଭିତରେ ଆଜ୍ଞା।
ଆଉ ପଇଡ଼ ତ ସିଝିଯିବ, ସେ ତ ଚିଙ୍ଗୁଡ଼ି ଫୁଙ୍ଗୁଡ଼ି ସବୁ ଗଳିଯିବ ନା?
କିଛି ପଇଡ଼ ଭିତରେ କେମିତି ଚିଙ୍ଗୁଡ଼ି ଗଳିବ?
ମାନେ ଓ, ପଇଡ଼ ତାହେଲେ ଭାରି ଟାଣ ନା?
ଆଜ୍ଞା।
ଆମେ ପିଲାବେଳେ ଶୁଣିଥିଲେ ମେଣ୍ଢା ମୁଣ୍ଡ ଭାରି ଟାଣ, ଆଜି ଦେଖୁଛି ପଇଡ଼ ଭିତରେ ଭାରି ଟାଣ।
ଯାହା ହଉ, ମତେ ବହୁତ ଖୁସି ଲାଗିଲା ଆପଣ ମୋ କଥା ରକ୍ଷା କରି ବହୁତ ଗରମରେ ବି ଆଇଛନ୍ତି।
ନାଇଁ, ସେଇଟା ତ କଷ୍ଟ କଲେ କୃଷ୍ଣ ମିଳେ, ସେଇଟା ତ ମୁଁ ମୂଳରୁ କହିଛି। ଆଉ ଖାଇବାଟା ହେଲା ମୋର କାମ, ମାଗଣା ଖାଇବାଟା ନାହିଁ। ମାନେ ବୁଲି ବୁଲି ଖାଇବାଟା ମୋର ହେଲା କାମ, ଚାଖିବାଟା ମୋର ହେଲା ଧର୍ମ। ଖାଇକି ଚାଖିଲେ ସିନା ଲୋକ ଜାଣିବେ ନାଇଁ ଜିନିଷଟା କଣ ହେଇଛି।
ଆଜି ଚୁଙ୍ଗୁଡ଼ି ଖାଇବେ, ଆମ ଘରେ ଘୁଙ୍ଗୁଡ଼ି ମାରିକି ଯିବେ।
କାଇଁ, ମୋର କଣ ଘର ଦ୍ୱାର ନାହିଁ ନା କଣ?
ନାଇଁ, ଆମ ଘରେ ଘୁଙ୍ଗୁଡ଼ି ମାରିବେ, ସନ୍ଧ୍ୟା 7ଟା ବେଳକୁ ଉଠିକି ଯିବେ।
ଆଚ୍ଛା, ଇଏ ହବା ପାଇଁ କେତେ ସମୟ ଲାଗିବ?
ଏଇଟା 15-20 ମିନିଟ୍ ଖଣ୍ଡେ ଲାଗିବ।
ମିନିମମ୍ 10-15 ମିନିଟ୍ ଲାଗିବ ଆଉ।
ନା, 20 ମିନିଟ୍ ଖଣ୍ଡେ ଲାଗିବ।
କୋଉ ଯାଏ ଗଲାଣି ଆଜ୍ଞା? ପଇଡ଼ ବର୍ତ୍ତମାନ ପୋଡ଼ି ଚାଲିଛି, ଚିଙ୍ଗୁଡ଼ି ବର୍ତ୍ତମାନ ସିଝି ଚାଲିଛି।
ଚାଲିଛି, ଚାଲିଛି।
ତା ଭିତରେ ସେ କଣ ହଉଛି ଆମେ ଜାଣିପାରୁନୁ ଆଜ୍ଞା, ତାପରେ ଜାଣିବା। କିନ୍ତୁ ବର୍ତ୍ତମାନ ଟିକେ ଭାଇନାଙ୍କ ବିଷୟ ଜାଣିବା। ଆଚ୍ଛା ଭାଇନା, ଆପଣ ତ ଚାକିରି କରିଛନ୍ତି, ରୋଷେଇ ମଧ୍ୟ ଜାଣିଛନ୍ତି।
ଆଜ୍ଞା। ଆଜ୍ଞା।
ଆଉ କଣ କଣ ସବୁ କଳା ଅଛି?
ଆଉ ମୁଁ ଗୋଟେ କଳାକାର।
ହଁ।
ଆଜ୍ଞା।
ଆଚ୍ଛା, ଠିକ ଅଛି। ସାଲୁ ଭାଇନା ଯେହେତୁ ଗୋଟେ କଳାକାର, ଆଜି ଗୋଟେ କଳାକାରକୁ ପାଇଛେ, ତାକୁ ଛାଡ଼ିବା ସେମିତି। ଆଚ୍ଛା, ଏ ଯୋଉ ଚିଙ୍ଗୁଡ଼ି ପଇଡ଼ ତମେ କରିଛ, ସେ ଆଜି ସିଝିବ ତ?
ମହାରାନ ଏ ଭକ୍ତି ଭାଇ।
ହଁ।
ଆପଣ ଚିଙ୍ଗୁଡ଼ି ପଇଡ଼ ଖାଇବେ, ମୋ କଥା ଗାଇବେ।
ଆଁ?
ଏଠି ଖାଇବେ, ଚୁଙ୍ଗୁଡ଼ି ଖାଇବେ, ଘୁଙ୍ଗୁଡ଼ି ମାରିବେ।
ମୁଁ ଯଦି ଘୁଙ୍ଗୁଡ଼ି ନ ମାରେ?
ମାରିବାକୁ ବାଧ୍ୟ ଆପଣ।
ନ ମାଇଲେ ମୁଁ କଣ ଏତେ ସହଜରେ ଛାଡ଼ିଦେବି ଆପଣଙ୍କୁ?
ନାଇଁ ନାଇଁ, ମତେ ଡର ମାଇଲାଣି, ମତେ ଡର ମାଇଲାଣି। ନାଇଁ ନାଇଁ, ମତେ ଡର ମାଇଲାଣି। ମୁଁ ଯାହା ହେଲେ ଚିଙ୍ଗୁଡ଼ି ପୋଡ଼ ଖାଇକି ଯିବି, ଚିଙ୍ଗୁଡ଼ି ପୋଡ଼ ଖାଇକି ଯିବି।
ନାଇଁ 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 ନାଇଁ, ଆପଣଙ୍କୁ ଯାହା ବି ହେଲେ ମୁଁ ଚୁଙ୍ଗୁଡ଼ି ଖୁଆଇକି ଛାଡ଼ିବି।
ଆଚ୍ଛା ସାଲୁ ଭାଇନା।
ଆଜ୍ଞା।
ପୋଡ଼ କଣ ପୋଡ଼ି ସାରିଲାଣି, ଚିଙ୍ଗୁଡ଼ି ଆଉ ଥବଟି?
100% ବଢିଆ ଲାଗିବ ଆପଣଙ୍କୁ।
ନିହାତି?
ଏତିକି ମୁଁ ଜବାବ ଦଉଛି।
ଚିଙ୍ଗୁଡ଼ି ଥିବ ତ?
ନିଶ୍ଚିନ୍ତ।
କୁଆଡ଼େ ଯାଇନଥିବ ତ?
କିଛି।
ପୋଡ଼ ପୋଡ଼ିଲାଣି ମାନେ ସିଏ ଆଉ ଅବସ୍ଥା।
ଆହୁରି ପୋଡ଼ିବା ଦରକାର, କିନ୍ତୁ ଆମେ ବର୍ତ୍ତମାନ 100% ହେଇଗଲାଣି, ଆଉ ବେଶୀ ପୋଡ଼ିବା ଦରକାର ନାହିଁ।
ହଁ, ବଢିଆ ଆଜ୍ଞା। ବର୍ତ୍ତମାନ ଆମର ପୁରା ରେଡି ହେଇସାରିଛି ଚିଙ୍ଗୁଡ଼ି ପଇଡ଼। ଖାଇକିରି କହିବି କେମିତି କଣ ଲାଗୁଛି ଆଉ କଣ। ସେ ଦେଲେ ହେଲା, ସେ ତ କହୁଛ ଥଣ୍ଡା ହବ, ଥଣ୍ଡା ହେବା ପାଇଁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ କେତେବେଳେ ଥଣ୍ଡା ହବ? ଥଣ୍ଡା ହେଲେ ପୋଡ଼ ଖାଇବ, ଚିଙ୍ଗୁଡ଼ି ଖାଇବ। ପୋଡ଼ ତ ନାହିଁ, ଖାଲି ଚିଙ୍ଗୁଡ଼ି ଯାହା ଥିବ ତା ଭିତରେ ଆଉ କଣ।
ଆପଣ ବହୁତ ବ୍ୟସ୍ତ ହେଲେଣି, ଆମେ ବର୍ତ୍ତମାନ କାଢିଦେଲେ ଚଳିବ।
ନାଇଁ ନାଇଁ, ଯୋଉ ତା ମାନେ ଲାଗୁଛି, ମାନେ ଏକ୍ସାଇଟେଡ୍ ଅଛି, ଚିଙ୍ଗୁଡ଼ି ପ୍ରକୃତରେ ଅଛି କି ନାହିଁ, ଚିଙ୍ଗୁଡ଼ି ସିଝିଛି କି ନାହିଁ, କେମିତି ଲାଗିବ, କଣ ଲାଗିବ, କଣ
ମୁଁ ବର୍ତ୍ତମାନ କପଡ଼ା ଧୋଇକି କାଢି ଦଉଛି।
କାଢିଦବା।
କାଢିଦବା।
ବାସ୍।
ଆଜ୍ଞା।
ଏଇଥିରେ ମୁଁ ଚାଖିକିରି କହେ କେମିତି କଣ ଲାଗୁଛି ଆଉ।
ହଉ ହଉ, ଠିକ ଅଛି, ରେଡି। ମସଲା ଟିକେ ନିଅନ୍ତୁ।
ଆଜ୍ଞା, ଦିଅନ୍ତୁ। ବାସ୍ ଆଜ୍ଞା, ଦେଖନ୍ତୁ, ବର୍ତ୍ତମାନ ସାଲୁ ଭାଇନା ନିଜେ ନିଜ ହାତରେ ପ୍ରସ୍ତୁତ କରିକିରି ମୋ ହାତେ ଧରେଇ ଦେଇଛନ୍ତି ଚିଙ୍ଗୁଡ଼ି ପଇଡ଼। ଖାଇକିରି କହୁଛି କେମିତି କଣ ଲାଗୁଛି ଆଉ କଣ।
ଆଜ୍ଞା।
ବାସ୍ନାଟା ବହୁତ ଭଲ ଲାଗୁଛି, ମାନେ ଅଲଗା ପ୍ରକାର ଲାଗୁଛି, ହୃଦୟସ୍ପର୍ଶୀ ଲାଗୁଛି। ହୃଦୟ ସହିତ ଖାଇକିରି କହିବି କେମିତି କଣ ଲାଗୁଛି।
ଚିଙ୍ଗୁଡ଼ି ପଇଡ଼। ପ୍ରଥମେ ଚିଙ୍ଗୁଡ଼ିକୁ ଧୋଇ ସେଥିରେ ଆବଶ୍ୟକ ଅନୁସାରେ ଲଙ୍କାଗୁଣ୍ଡ, କଶ୍ମୀରୀ ଚିଲି, ହଳଦୀ ଗୁଣ୍ଡ, ଲୁଣ ଓ ସୋରିଷ ତେଲ ଦେଇ ଗୋଳେଇ ରଖନ୍ତୁ। ଏବେ ଚୁଲିରେ କଡ଼େଇ ବସେଇ ତେଲ ଗରମ କରି ଗୋଳା ହୋଇଥିବା ଚିଙ୍ଗୁଡ଼ିକୁ ଭଲ ଭାବରେ ଭାଜି ଗୋଟେ ପାତ୍ରକୁ ବାହାର କରିଦିଅନ୍ତୁ। ତାପରେ ଗୋଟେ ପାତ୍ରରେ ଅଟା ଟିକେ ଚକଟି ରଖିଦିଅନ୍ତୁ। ଏବେ ନାଳି ପଇଡ଼ରୁ ନାଳିକୁ କାଢ଼ି ଭଜା ଚିଙ୍ଗୁଡ଼ିରେ ପକାଇ ଦିଅନ୍ତୁ ଓ ତା ସହିତ ସୋରିଷ, କଞ୍ଚାଲଙ୍କା, ରସୁଣରେ ବଟା ହୋଇଥିବା ବେସର, ଅଳ୍ପ ଲୁଣ, ହଳଦୀ ଗୁଣ୍ଡ ଓ ଲଙ୍କାଗୁଣ୍ଡକୁ ମିଶାଇ ଗୋଳେଇ ଦିଅନ୍ତୁ ଏବଂ ପଇଡ଼ ଭିତରେ ପୂରାଇ ଦିଅନ୍ତୁ। ତାପରେ ସେଥିରେ କଞ୍ଚାଲଙ୍କା, ଧନିଆ ପତ୍ର ଦେଇ ଚକଟା ହୋଇଥିବା ଅଟା ଦ୍ୱାରା ପଇଡ଼ ମୁହଁକୁ ବନ୍ଦ କରିଦିଅନ୍ତୁ। ଏବେ ପଇଡ଼କୁ ଚୁଲିରେ ବସାଇ ଦିଅନ୍ତୁ। ପଇଡ଼ ପୋଡ଼ି ଅଟା ଶୁଖିଗଲା ପରେ ପ୍ରସ୍ତୁତ ହୋଇଯିବ ଚିଙ୍ଗୁଡ଼ି ପଇଡ଼।
ଅଲଗା ପ୍ରକାର ଲାଗୁଛି। ଓ ସବୁ ଖାଇଲି, ସାଡ଼େ କ'ଣ ଖାଇବି? ବାପି ଏବେ ସେପଟେ ଅପେକ୍ଷା କରିକି ଠିଆ ହେଇଛନ୍ତି। କ'ଣ? ହଁ, ଆଗ ତ ସଇଲା, ତମର ତ ଆସିବ, ଇଏ କରିବ, ମୁଁ ଖାଇବି ଆଉ କ'ଣ। କ'ଣ କହିଲେ, ସେ ଗୋଟେ ବଢ଼ିଆ ଆଇଟମଟା କରୁଛନ୍ତି। କ'ଣ କହିଲେ? ମାଟି ହାଣ୍ଡି ଲେମ୍ବୁ ଚିକେନ। ଆଜ୍ଞା, ଆପଣ ତ ସାଧାରଣତଃ ଚିକେନ ଖାଇଛନ୍ତି, ଲେମ୍ବୁ ଚିପୁଡ଼ିକିରି ଖାଇଛନ୍ତି, ଲେମ୍ବୁ ପାଣି ପିଇଛନ୍ତି, କିନ୍ତୁ ମାଟି ହାଣ୍ଡି ସହିତ ଲେମ୍ବୁ ଆଉ ଚିକେନର କ'ଣ ସମ୍ମିଶ୍ରଣ ଘଟୁଛି ଦେଖିବା, ଖାଇବା, କହିବା ଆଉ। ସ୍ୱାଗତ କରୁଛି ମାଟି ହାଣ୍ଡି ଲେମ୍ବୁ ଚିକେନକୁ। ଆଜ୍ଞା ଦେଖନ୍ତୁ, ମାନେ ଆଜ୍ଞା ହେଇନି, ମାନେ କିଛି ହେଇନି, କିନ୍ତୁ ମାଟି ହାଣ୍ଡି ଅଛି, ଲେମ୍ବୁ ତା ବାଟେ ଥୁଆ ହେଇଛି, କଟା ହେଇନି, ଗୋଟା ଥୁଆ ହେଇଛି, ଚିକେନ ତା ବାଟେ ଶୁଖିଲା ହିଁ ଥୁଆ ହେଇଛି, ବାପି ତା ଦେହରେ ଠିଆ ହେଇଛନ୍ତି ଆଉ। କିନ୍ତୁ ମିଶିବେ ସବୁ, ମିଶିବା ମିଶି ହବ ଆଉ ରୋଷେଇ ହବ ଆଉ କ'ଣ।
ଆମେ ଫାଷ୍ଟ ମ୍ୟାରିନେଟ୍ କରିଦେବା ଚିକେନଟାକୁ।
ଚିକେନଟା ମ୍ୟାରିନେଟ୍ କରିବା?
ଆଜ୍ଞା।
ମାନେ ସବୁ ମସଲା ମସଲି ପକେଇଦେବା?
ଆଜ୍ଞା।
ଠିକ ଅଛି, ପକେଇ ଦିଅନ୍ତୁ। ଚିକେନ, ଲୁଣ,
ହଳଦୀ, କାଶ୍ମୀର ଚିଲି, କଲର ହେବା ପାଇଁ।
କଲର ହେବା ପାଇଁ କାଶ୍ମୀର ଚିଲି ପଡ଼ିଲା।
ରାଗ ପାଇଁ ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ।
ଅଳ୍ପ ଧନିଆ ଗୁଣ୍ଡ।
ବାସ୍।
ଅଦା ରସୁଣ ପେଷ୍ଟ, ତାପରେ କଟା ପିଆଜ।
କଟା ପିଆଜ।
ଆଜ୍ଞା। ସୋରିଷ ତେଲ କିଛି ଦେଇଦେବା ଅଳ୍ପ। ତା ଦେହରେ ରଖିଯାଇଥିବା ଗୋଟା ରସୁଣ।
ଭଲସେ ଗୋଳେଇବା ତାପରେ ଆଉ କ'ଣ। ବାସ୍, ବର୍ତ୍ତମାନ ଆମର ଦେଖନ୍ତୁ ସବୁ ମସଲା ମସଲି ପଡ଼ିକି ପୁରା ଘଣ୍ଟା ଚାଲିଛି। ତାପରେ କ'ଣ କରିବା?
ଟିକେ ଡାଲଚିନି ଗୁଣ୍ଡ ଟିକେ ପକେଇବା।
ବାସ୍, ସବୁ ମସଲା ପଡ଼ିଗଲା। ବର୍ତ୍ତମାନ ଘଣ୍ଟା ଘଣ୍ଟି ଚାଲିଛି। ତାପରେ ଘଣ୍ଟା ଘଣ୍ଟି ପରେ ଇଏ ତ ଦେଖା ହେଲାନି ଯେମିତି, ସାଙ୍ଗେ ସାଙ୍ଗେ ଇଚ୍ଛା ହେଉଛି ଖାଇଦେବା ପାଇଁ ସାଙ୍ଗେ ସାଙ୍ଗେ। ହଁ, ଆରେ ଡିମ୍ ପୁରା ହେଇଗଲା ଆଉ। ତାପରେ କ'ଣ କରିବା?
ଏବେ ଗ୍ୟାସ୍ ଚୁଲା ଲଗେଇବା।
ଗ୍ୟାସ୍ ଚୁଲା ଲଗେଇବା। ବାସ୍, ହାଣ୍ଡି ଥୁଆ ହେଇଗଲା।
ହାଣ୍ଡି ଟିକେ ଥୁଆ ହେଲା।
ଏ ହାଣ୍ଡି କ'ଣ ପାଇଁ ଥୁଆ ହେଲା?
ହାଣ୍ଡିରେ ଆମେ କରିବା ତ ଚିକେନ।
ହଁ।
ସେଥିପାଇଁ ହାଣ୍ଡିଟାକୁ ଥୁଆ ହେଲା, ତା ଦେହରେ ସୋରିଷ ତେଲ ଟିକେ ଦେବା।
ହଁ, ସୋରିଷ ତେଲ ମଧ୍ୟ ପଡ଼ିଗଲା।
ଏବେ ତେଲ ଗରମ ହେଲା।
ହଁ,
ଆମେ ମ୍ୟାରିନେଟ୍ ରଖିଥିବା ଚିକେନକୁ ପକେଇବା।
ହଁ, ବାସ୍। ଆଚ୍ଛା, ତାହେଲେ ବର୍ତ୍ତମାନ କ'ଣ କରିବା?
ଆମେ ଟିକେ ଆକୁ ଟିକେ ଘାଣ୍ଟି ଦେବା।
ଘାଣ୍ଟି ଦେବା। ତାହେଲେ ବର୍ତ୍ତମାନ କ'ଣ କରିବା?
ଆମେ କଟା ଥିବା ବିଲାତିକି ଦେବା।
ବିଲାତି ଦେବା।
ଆଜ୍ଞା।
ହଁ, ଆଚ୍ଛା, ତାପରେ?
ତାପରେ ଆମେ କଞ୍ଚା ଲଙ୍କା ଆଉ ଧନିଆ ପତ୍ର।
ହଁ, ମାନେ ବର୍ତ୍ତମାନ ସବୁ ଦିଆହେଇଯିବ।
ଆଜ୍ଞା।
ଆଚ୍ଛା, କଞ୍ଚା ଲଙ୍କା କଟା ହେଇକି ଦିଆହେଲା।
ହଁ, ନାଇଁ, ଦିଆହେବ।
ଆଉ ଏ ଲେମ୍ବୁଟା କ'ଣ ଗୋଟା ଦିଆହେବ ନା କ'ଣ? କଞ୍ଚା ଲଙ୍କା ପଡ଼ିଗଲା, ତାପରେ
ଆଜ୍ଞା। କିଛିଟା ଧନିଆ ପତ୍ର ଦେଇଦେବା।
ଧନିଆ ପତ୍ର ପଡ଼ିବ।
ଆଜ୍ଞା।
ହଁ, ବାସ୍। ତାପରେ
ଏବେ ଦିଆ ହେଇଗଲା ଧନିଆ ପତ୍ର, କଞ୍ଚା ଲଙ୍କା ଦିଆ ହେଇଯାଇଛି। ତ ଲେମ୍ବୁଟାକୁ ଆମେ କାଟିବା।
ଲେମ୍ବୁଟା କାଟିବା, ଟିକେ କାଟ।
ହଁ,
ତାପରେ କ'ଣ କରିବା?
ଆମେ ଟିକେ ଏହାକୁ ଗୋଳେଇ ଦେବା।
ଗୋଳେଇ ଦେବା।
ଆଜ୍ଞା।
ଆଉ ଗୋଳେଇ ଦିଅନ୍ତୁ।
ଗୋଳେଇକି ଦେଖିକି ଆମେ ଟିକେ ପାଣି ଟିକେ ଦେବା।
ପାଣି ଦେଇଦେବା,
ଆଜ୍ଞା।
ଅଳ୍ପ ଟିକେ ପାଣି। ବାସ୍ ବାସ୍, ପାଣି ଦିଆହେଇଗଲା। ତାପରେ କ'ଣ କରିବା?
ବର୍ତ୍ତମାନ ତାକୁ ଘୋଡ଼େଇ ଦେଇ କିଛି ସମୟ ଛାଡ଼ିଦେବା।
ଛାଡ଼ିଦେବା, ଆଉ ତାପରେ ହେଇଯିବ।
ଆଜ୍ଞା, ନିଶ୍ଚୟ।
ଆଉ କ'ଣ ବାପି ଭାଇ, କୋଉ ଜାଗା ଗଲେ ଆଣିବା ନା ଏମିତି ସିଝୁଥିବ ବା?
ଆଜ୍ଞା। ପ୍ରାୟତଃ ନାଇଁ, ହେଇଯିବନି, ବହୁତ ସମୟ ହେଇଗଲା।
ଆଁ, ମତେ ଲାଗୁଛି ଏମିତି ପୁରା ସିଝେଇ ସିଝେଇ ମାରିକି ଛାଡ଼ିବ, ପୋଡ଼ିକି ଛାଡ଼ିବ ତାକୁ ତମେ।
ନା, ମରିବ କାହିଁକି? ଦେଖିବା, ଦେଖିବା ତ, ଖୋଲିକି ଦେଖିବା ମରିଛି ବଞ୍ଚିଛି।
ଦେଖ କୋଉ ଯାଏ ଗଲାଣି। ୱା ବାବାରେ, ବାମ୍ଫ, ଆহ ବାସ୍ନା ପୁରା ଅଲଗା ପ୍ରକାର ବାସ୍ନାଟା ହେଉଛି। ଅଳ୍ପ ଓ ଆଜ୍ଞା ଦେଖନ୍ତୁ, ବାପି ଭାଇ ଆମର ନିଜେ ପ୍ରସ୍ତୁତ କରିକିରି ମୋ ହାତରେ ଧରେଇ ଦେଇଛନ୍ତି ମାଟି ହାଣ୍ଡି ଲେମ୍ବୁ ଚିକେନ। ଖାଇକିରି କହୁଛି ଆଜ୍ଞା କେମିତି କ'ଣ ଲାଗୁଛି। ଇଏ ଆଜ୍ଞା ରହିଲା ରସୁଣ ସିଝା, ଇଏ ଆଜ୍ଞା ରହିଲା ଲେମ୍ବୁ, ପୁରା ସିଝିକି ପୁରା ଛତ୍ର ଛାଇ ହେଇଯାଇଛି, ଆଉ ନାହିଁ ତାର ଛିଦ୍ର ନାହିଁ। ପିତା ଲାଗୁନି ତ? ଖଟା ଲାଗୁଛି ଟିକେ ଟିକେ, ମାନେ ଏଇଟା ଲେମ୍ବୁର ଗୋଟେ ଟେଷ୍ଟଟା ବୋଧେ ନାଇଁ କି ଆଜ୍ଞା? ପୁରା ବଢ଼ିଆ ହେଇଛି।
ମାଟିହାଣ୍ଡି ଲେମ୍ବୁ ଚିକେନ୍। ପ୍ରଥମେ ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ସେଥିରେ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, କଶ୍ମୀରୀ ଚିଲି, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଅଦା ରସୁଣ ପେଷ୍ଟ, କଟା ପିଆଜ, ସୋରିଷ ତେଲ, ଗୋଟା ରସୁଣ ଓ ଡାଲଚିନି ଗୁଣ୍ଡ ପକାଇ ଭଲରେ ଗୋଳେଇ ଦିଅନ୍ତୁ। ଏବେ ଚୁଲିରେ ମାଟି ହାଣ୍ଡି ବସାଇ ତେଲ ଗରମ କରନ୍ତୁ। ତେଲ ଗରମ ହେଲା ପରେ ସେଥିରେ ମ୍ୟାରିନେଟ୍ ହୋଇଥିବା ଚିକେନକୁ ଦେଇ ଭଲରେ ଘାଣ୍ଟି ଦିଅନ୍ତୁ। ତାପରେ କଟା ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର ଓ କଟା ଲେମ୍ବୁ ପକାଇ ଟିକିଏ ଗୋଳେଇ ଅଳ୍ପ ପାଣି ଦେଇ ଘୋଡ଼େଇ ଦିଅନ୍ତୁ। ସିଝିଗଲା ପରେ ପ୍ରସ୍ତୁତ ହୋଇଯିବ ମାଟିହାଣ୍ଡି ଲେମ୍ବୁ ଚିକେନ୍।
ଆহ, ଯାହା ଭଲ ଲାଗିଲା। ତମ ମୁଣ୍ଡ ଗାମୁଛା ବନ୍ଧା ଭଲ ଲାଗିଲା, ତାଙ୍କ ବେକରେ ଗାମୁଛା ପକାଟା ଭାରି ଭଲ ଲାଗିଲା, ଆଇଟମ୍ ବି ଭାରି ଭଲ ଲାଗିଲା, ତମାନେ ବହୁତ ଭଲ ଲାଗିଲା। ମୋ ପେଟ ଶାନ୍ତି, ମୋ ଆତ୍ମା ଶାନ୍ତି। ସାଲୁ ଭାଇ, ବିଶ୍ୱାସ କରିବନି, ତମର ସେଇ ଚିଙ୍ଗୁଡ଼ି ମାଛ ପଇଡ଼ ଖାଇକିରି ମୋ ମନ ହେଲାଣି, ଖାଇଲି ଚିଙ୍ଗୁଡ଼ି ମାଛ ପଇଡ଼, ଇଚ୍ଛା ହେଲାଣି ଘରକୁ ଯାଇ ହେବି ଟିକେ ଗଡ଼ପଡ଼। ଆଉ ତମ ତ ଖାଇଲି ଆମର କ'ଣ କୁହାଯାଇଲ, ମାଟି ହାଣ୍ଡି ଲେମ୍ବୁ ଚିକେନ।
ମାଟି ହାଣ୍ଡି ଲେମ୍ବୁ ଚିକେନ।
ବିଶ୍ୱାସ କରିବନି, ଖାଇକିରି ହେଲାଣି ମୋର ଦିଲ ଗାର୍ଡେନ ଗାର୍ଡେନ। ଆପଣଙ୍କ ରୋଷେଇରେ ଖୁସି ହେଇକିରି ଓଟିଭିର ଟେଷ୍ଟ ଅଫ୍ ଓଡ଼ିଶା ତରଫରୁ ମିଳୁଛି ଗୋଟେ ସୁନ୍ଦର ଗିଫ୍ଟ। କିନ୍ତୁ ଗୋଟେ ସର୍ତ୍ତ ଅଛି, ଗିଫ୍ଟ ନେବା ପାଇଁ ହେଲେ ଟିକେ ଆଖି ବୁଜିବା ପାଇଁ ପଡ଼ିବ। ଆପଣ ଆଖି ବୁଜିଲେ ଗିଫ୍ଟଟାକୁ ମଗେଇବି, ସିଏ ଆସି ଦେଇଯିବେ, ଆପଣ ନେଇଯିବେ। କ'ଣ ଟିକେ ଆଖି ବୁଜି ଦିଅନ୍ତୁ 2 ମିନିଟ୍ ପାଇଁ। ଓ ଗିଫ୍ଟ ଓ ସ୍କେମ୍। ଆଖି ଖୋଲ, ଆଖି ଖୋଲ, ଆଖି ଖୋଲ, ଆଖି ଖୋଲ। ଦେଖ ଦେଖ, ସୁନ୍ଦର କି ସୁନ୍ଦର କି ସୁନ୍ଦର କି। ବାକିନ୍ଦ ବାକିନ୍ଦ ବାକିନ୍ଦ, ପଡ଼ିଯିବ ପଡ଼ିଯିବ, ଓଜନିଆ ଅଛି, ଓଜନିଆ ଅଛି, ପଡ଼ିଯିବ। ଘରେ ନେଇ ଖୋଲିବ। ଦେଖନ୍ତୁ, ଆପଣଙ୍କୁ ମିଳୁଛି ଓଟିଭିର ଟେଷ୍ଟ ଅଫ୍ ଓଡ଼ିଶା ତରଫରୁ ଗୋଟେ ସୁନ୍ଦର ଗିଫ୍ଟ, କେବଳ ଆପଣଙ୍କର ରୋଷେଇରେ ଖୁସି ହେଇକିରି ଆମକୁ ଡକେଇଥିବାରୁ। ଗଲା। ଆପଣମାନେ ମଧ୍ୟ ଏମିତିଆ ଦେଶୀ ରାନ୍ଧଣା ଜାଣିଛନ୍ତି ଆଉ ମୋତେ ଡକାଇବା ପାଇଁ ଚାହୁଁଛନ୍ତି, ଆଉ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବା ପାଇଁ ଚାହୁଁଛନ୍ତି, ଆଉ ଏମିତିଆ ଗିଫ୍ଟ ନେବା ପାଇଁ ଚାହୁଁଛନ୍ତି, ଆଉ ବଢ଼ିଆ ହେଲା, ଟିକେ ଆମ ଡକୁନାହାନ୍ତି। କଣ କହିଲେ? କେମିତି ଫୋନ୍ କରିବେ? ନମ୍ବର ଦେଇଥିଲି ଓ ମନେ ନାହିଁ କି? ତାହେଲେ ଲେଖୁନାହାନ୍ତି, 7008818132। କ'ଣ ହେଲା? ଯଦି ନ ଲାଗିଲା, ଆଉ ଗୋଟେ ନମ୍ବରଟା ଅଛି, 9583936867। କ'ଣ ନମ୍ବରଟା ଲେଖିଲେନି କି? ଆଉ ଥରେ ଲେଖନ୍ତୁ, 7008818132। ଯଦି ନ ଲାଗିଲା, 9583936867। ଆଜ୍ଞା, ଏଇଥିରେ ଟିକେ କଲ୍ କରିଦେ, ଆମେ ଯାଇ ଠକ୍ ନା ପହଞ୍ଚିବୁ। ରହିଲି ଆଜ୍ଞା, ପୁଣି ଦେଖା ହେବ ଗୋଟେ ନୂତନ ଅଧ୍ୟାୟରେ, ପୁଣି ଗୋଟେ ଦେଶୀ ରାନ୍ଧଣା ସହିତ। ରହିଲି, ନମସ୍କାର।
ଟେଷ୍ଟ।